ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ରବିବାର, ସେପ୍ଟେମ୍ବର 17 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କୁ ଆଜିର ବଛା ବଛା ଖବର କହିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 18ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆସନ୍ତା 18 ତାରିଖରୁ ରାଜ୍ୟର ପୁଣି ବଢ଼ିବ ବର୍ଷା। ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଯୋଗୁଁ 18 ଓ 19 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଗତକାଲି ଓଡ଼ିଶା ଉପରେ ରହିଥିବା ଲଘୁଚାପ ଓଡ଼ିଶାର ଦୂରରେ ରହି ବର୍ତ୍ତମାନ ମଧ୍ୟପ୍ରଦେଶ ଉପରେ ସକ୍ରିୟ ରହିଛି। ଏହା ଏବେ ସଦୃଶ ଲଘୁଚାପ ଅବସ୍ଥାରେ ଥିବା ଯୋଗୁଁ ମଧ୍ୟପ୍ରଦେଶ, ପଡ଼ୋଶୀ ଛତିଶଗଡ଼ରେ ବର୍ଷା ହେଉଛି। ଅପରପକ୍ଷ ମହାନଦୀ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଗତ 4 ଦିନ ଲଘୁଚାପ ପ୍ରଭାବରେ ରାଜ୍ୟର ହାରାହାରି 110.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଦ୍ୱାରା ସ୍ୱାଭାବିକ 33.4 ମିଲିମିଟର ବର୍ଷା ତୁଳନାରେ 231% ଅଧିକ ରହିଛି। 4 ଦିନରେ ରାଜ୍ୟରେ 28 ଜିଲ୍ଲାରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ଏବଂ ଦୁଇ ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେହିପରି ସେପ୍ଟେମ୍ବରରେ ଆଜି ସୁଦ୍ଧା 219 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୂଆଖାଇ ଭେଟି କାଳିଆ ଯୋଜନା 2000 ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି ସେପ୍ଟେମ୍ବର 20 ତାରିଖ। ଚାଷୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିପାରେ ଖାତାକୁ 2000 ଟଙ୍କା। ଗତ ବର୍ଷ ନୂଆଖାଇରେ ଆସିଥିଲା 2000 ଟଙ୍କା। ଏ ବର୍ଷ ମଧ୍ୟ 2000 ଟଙ୍କା ନୂଆଖାଇରେ ଆସିବାକୁ ଯାଉଛି। ତେବେ ସେପ୍ଟେମ୍ବର 20 ତାରିଖ ଚାଷୀଙ୍କ ପାଇଁ ଖୁସି ଦିନ, ଯାହାକି ଆପଣମାନଙ୍କୁ ମଧ୍ୟ ନୂଆଖାଇ ଉପଲକ୍ଷେ 2000 ଟଙ୍କା ଦିଆଯିବ। ତେବେ କେଉଁ ଚାଷୀମାନଙ୍କୁ ମିଳିବ ଏବଂ ତାର ଡିଟେଲ୍ସ ଭିଡିଓ ଅପଲୋଡ ହେଇଛି, ଯାଇକି ଚ୍ୟାନେଲରେ ଆପଣମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ କରେ ଆସୁଛି ଦମଦାର ଫିଚର। ଚେହେରା ବଦଳରେ ଦେଖାଯାଇପାରେ ଅବତାର। ଉନ୍ନତି କରିବା ପାଇଁ ହ୍ୱାଟ୍ସଆପ୍ ସର୍ବଦା ନୂଆ ଫିଚର ଉପରେ କାର୍ଯ୍ୟ ଜାରି ରଖିଥାଏ। ନିକଟରେ ହ୍ୱାଟ୍ସଆପ୍ ପକ୍ଷରୁ ଚ୍ୟାନେଲ ଫିଚରକୁ ରୋଲ ଆଉଟ୍ କରାଯାଇଛି। ଏହା ସମସ୍ତ ୟୁଜର୍ସଙ୍କ ପାଖେ ପହଞ୍ଚି ନଥିବା ବେଳେ ଶୀଘ୍ର ଏହି ଫିଚର ସମସ୍ତ ୟୁଜର୍ସଙ୍କ ପାଖେ ପହଞ୍ଚିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ଚ୍ୟାନେଲ ଫିଚର ଦ୍ୱାରା କ୍ରିଏଟର୍ସ ଅଧିକ ଲୋକଙ୍କ ସହିତ ଯୋଡ଼ି ହୋଇପାରିବେ ବୋଲି କୁହାଯାଇଛି। ଏହାରି ଭିତରେ କମ୍ପାନୀ ପକ୍ଷରୁ ଆଉ ଏକ ନୂଆ ଫିଚର ରୋଲ ଆଉଟ୍ କରିବ ବୋଲି ସୂଚନା ମିଳିଛି। ଏ ନେଇ ୱେବଟେନ୍ ଇନଫୋ ପକ୍ଷରୁ ସୂଚନା ଦିଆଯାଇଛି। କମ୍ପାନୀ ବର୍ତ୍ତମାନ ଭିଡିଓ ଅବତାର ଫିଚର ଉପରେ କାର୍ଯ୍ୟକାରୀ ରଖିଛି ବୋଲି ସୂଚନା ଦିଆଯାଇଛି। ବର୍ତ୍ତମାନ ଏହା କିଛି ବିଟା ଟେଷ୍ଟ ପାଇଁ ଲୋଡ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଆପଣଙ୍କ ଗାଁରେ ଗଡ଼ିବ ଲକ୍ଷ୍ମୀ ବସ୍। ଜାଣନ୍ତୁ ଏଥିରୁ ଆପଣଙ୍କୁ କେଉଁ ସୁବିଧା ଫାଇଦା ମିଳିବ। ଗ୍ରାମାଞ୍ଚଳ ପରିବହନ, ମହିଳା ସଶକ୍ତିକରଣ, କୃଷି, ଜଳସେଚନ, ପାନୀୟ ଜଳ ଓ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛି ଓଡ଼ିଶା ସରକାର। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସହ ରାଜ୍ୟରେ ନିରାପଦ ଯାତ୍ରୀ ପରିବହନ ସେବା ଯୋଗାଇ ଦେବା ସକାଶେ ସରକାର ଲୋକେସନ ଆକ୍ସେସିବିଲିଟି ମଲ୍ଟିମୋଡାଲ ଇନିସିଏଟିଭ, ଯାହାକି ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି। ରାଜ୍ୟ କ୍ୟାବିନେଟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହି ଯୋଜନାକୁ ଅନୁମୋଦନ କରାଯାଇଛି। ଲକ୍ଷ୍ମୀ ଯୋଜନା ଗ୍ରାମାଞ୍ଚଳ ଲୋକଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ପରିବହନ ସେବା ପ୍ରଦାନ କରିବ ବୋଲି କୁହାଯାଇଛି। ଏହି ଯୋଜନାରେ ସମସ୍ତ ଗ୍ରାମାଞ୍ଚଳ ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲା ମୁଖ୍ୟାଳୟ, ରାଜ୍ୟର ପ୍ରମୁଖ ସହର ଏବଂ ଅର୍ଥନୈତିକ ପେଣ୍ଠସ୍ଥଳକୁ ବସ୍ ଯୋଗେ ସଂଯୋଗ କରିବାର ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ସାରା ଓଡ଼ିଶାରେ ଲକ୍ଷ୍ମୀ ବସ୍ ପର୍ଯ୍ୟାୟ କ୍ରମେ ଚଳାଚଳ କରିବା ସୂଚନା ପ୍ରଦାନ କରାଯାଇଛି। ସେହିପରି ଏହି ଯୋଜନାରେ 1000ରୁ ଅଧିକ ବସ୍ ଚାଲିବ ବୋଲି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏହି ଯୋଜନା ସଫଳ ହେଲେ ଆଉ ଏକ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁଆଇଡିଏଆଇର ଘୋଷଣା, ଆଧାର ସଂଶୋଧନ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଆଧାର କାର୍ଡକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ୟୁଆଇଡିଏଆଇ ପକ୍ଷରୁ ଆଧାର ସଂଶୋଧନ ଅବଧି ବୃଦ୍ଧି କରାଯାଇଛି। ଆଧାର ମାଗଣା ଅପଡେଟ୍ ନେଇ ସେପ୍ଟେମ୍ବର 14 ଅନ୍ତିମ ତାରିଖ ରଖିଥିବା ବେଳେ ଏବେ ତାହା 3 ମାସ ବୃଦ୍ଧି କରାଯାଇଛି। ଫଳରେ ଏଣିକି ଜନସାଧାରଣ ଆସନ୍ତା ଡିସେମ୍ବର ମାସ 14 ତାରିଖ ମଧ୍ୟରେ ମାଗଣା ସେମାନଙ୍କର ଆଧାର ସଂଶୋଧନ କରିପାରିବେ। ୟୁଆଇଡିଏଆଇ ପକ୍ଷରୁ ଜାରି ସୂଚନା ମୁତାବକ, ଲୋକମାନେ କିପରି ଅଧିକ ମାତ୍ରାରେ ଆଧାର ଅପଡେଟ୍ କରିପାରିବେ, ସେଥିପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ଜନସାଧାରଣ ଚଳିତ ବର୍ଷ ସେପ୍ଟେମ୍ବର 14 ତାରିଖରୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ 3 ମାସ ମଧ୍ୟରେ ମାଇ ଆଧାର ପୋର୍ଟାଲରେ ମାଗଣାରେ ସେମାନଙ୍କର ଆଧାର ସଂଶୋଧନ କରିପାରିବେ। 10 ବର୍ଷ ଓ ତାଠାରୁ ଅଧିକ ବୟସର କାର୍ଡଧାରୀମାନେ ସେମାନଙ୍କର ଅପଡେଟ୍ କରାଇ ନେବାକୁ ୟୁଆଇଡିଏଆଇର ପକ୍ଷରୁ କୁହାଯାଇଛି। ନାମ ଠିକଣା ପରିବର୍ତ୍ତନ ସହିତ ଜନସାଧାରଣ ସେମାନଙ୍କର ସମ୍ପର୍କୀୟର ବିବାହ, ମୃତ୍ୟୁ ସମ୍ପର୍କିତ ତଥ୍ୟ ମଧ୍ୟ ପରିବର୍ତ୍ତନ କରିପାରିବେ। ମାଇ ଆଧାର ପୋର୍ଟାଲରେ ଏହି ସେବା ମାଗଣାରେ ଉପଲବ୍ଧ ହେଇଛି। ଆଜିର ଭିଡ଼ିଓ ଏତିକି। ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ କରିବ। କାଲିର ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।